ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ସେମିତି ଖୁସିରେ ରୁହନ୍ତୁ, ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ଆଜି ତ ହେଉଛି ରବିବାର। ଚାଲନ୍ତୁ, କ'ଣ ସବୁ ରୋଷେଇ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ରୋଷେଇ ତ ସବୁ କରିପାରିନି, ଏକୁଟିଆ ମାନେ କରିହେଉନି। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ ଟିକେ ଟିକେ ଯେଉଁ କରିଛି ଯେଉଁ ଭିଡ଼ିଓ ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଗରୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଯେଉଁ ମନ କରିକି କମେଣ୍ଟରେ ଜଣେଇବେ ଭଲ ହେଇଛି ନା ନାହିଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆସନ୍ତୁ ଖାଇବେ ପଖାଳ ଭାତ, ଆଳୁ ବାଇଗଣ ଚକଟା, କାକୁଡ଼ି ପାଣି। ଯିଏ ବି ଆସନ୍ତୁ ସାଙ୍ଗମାନେ, ଖାଇବେ, ବହୁତ ଟେଷ୍ଟି ହେଇଛି। ଆସନ୍ତୁ, ଦେଖନ୍ତୁ ଏ ଭାତ ଦବେଇ ଦେବ ଆସିକି ଖାଇକି ଆସନ୍ତୁ। କୋବି ତରକାରୀ ହେଉଛି, ଏଠି କୋବି ବି ଭଜା ହେଇକି ରହିଗଲାଣି। କୋବିର ଆହୁରି ଗନ୍ଧ ହେଉନି। ଆଳୁ ପକେଇବନି?
ନାଇଁ ବା।
ନାଇଁ। ମସଲା ବି ବଟା ହେଇକି ଥୁଆ ହେଇଯାଇଛି, ଏବେ ପଡ଼ିବ। ଦେଖନ୍ତୁ କୋବି ତରକାରୀ।
କଡ଼େଇଟା ବେଶୀ ପଡ଼ିଯାଉଛି ବା। ମେଞ୍ଚେ ଖଣ୍ଡେ ତେଲ ପକେଇଲେ ସେ ପଳେଇବ।
ମସଲା ପଡ଼ିଗଲା। ସେ କ'ଣ ପାଣି?
ବିଲାତି।
ମସଲା ଆସିକି ହବା ହବା ହେଇଗଲାଣି। ହେଲାଣି। କୋବି ଆଳୁ ତରକାରୀ ହେବ। ଆସନ୍ତୁ ସାଙ୍ଗମାନେ, ଖାଇବେ। ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଖାଇବେ, ଆସନ୍ତୁ। ଦେଖନ୍ତୁ, ଏବେ ମସଲା ଦହି ପଡ଼ିଲା। ଆଉ ଟିକେ ଦେ।
ମସଲାଟା ଭଲକି ଗୋଳେଇ ଦେଇ କୋବିଟା ଆଉ ଟିକେ ଡେରିରେ ପକେଇଥିଲେ ହେଇଥାନ୍ତା। ସେ ଆଳୁଗୁଡ଼ା ସିଝିବ କୋବି। କପଡ଼ାଟା ଆଣିଥିଲି, କୁଆଡ଼େ ଗଲା? କପଡ଼ାଟା ବେଶୀ ଥାଉ।
ଫୁଟିଲାଣି ହେଇ, ଏବେ କୋବି ତରକାରୀ ହେଇଯିବ। ଆମର ଅମୃତଭଣ୍ଡା ଡାଲମା ହେବ। ଏଠି ଅମୃତଭଣ୍ଡା ଦେଇକି ରଖିବେନି। ଶାଗ ଭଜା ହେବ, ଶାଗ ବି କଟା ହେଇକି ରହିଯାଇଛି। ଆମର ଏଠି ଛତୁ ତରକାରୀ ହେବ। ଛତୁ ହେଇ ଏଠି ଭେଦା ସରିଲାଣି ହଳଦୀ ପାଣିରେ। ମସଲା ହେଇ ବଟା ହେବ, ସବୁ ଯୋଗାଡ଼ ହେଇସାରିଲାଣି। ବାବୁ ସବୁ ଯୋଗାଡ଼ କରୁଛନ୍ତି। ଏବେ ଛତୁ ତରକାରୀ ହେବ।
ପ୍ରେସର ହବ।
ଦେଖନ୍ତୁ, ଆମର ଛତୁ ତରକାରୀ ହେଉଛି। ସେଠିକି ତେଲ ପକାନା, ଚାରିଆଡ଼େ ପଡ଼ିବ।
ଆଖି ଗୋଳ ସେଥିରେ ଗୋଳୁ।
ମସଲାରେ।
ମସଲାରେ?
ହଁ।
ସୋରିଷ, ଜିରା, ଲଙ୍କା, ଅଦା, ପିଆଜ, ରସୁଣ ପେଷ୍ଟ।
ବି ପଡ଼ିବ। ଗୋଟିକିଆ ଆମ୍ବୁଲ।
ଏବେ କଷିବା।
କଷୁନ।
ବେଶୀ କଷିଲେ ପିତା ଲାଗିବ।
ହଁ, ସେଠୁ ସଞ୍ଜୟ ଖାଇପାରିବେନି।
ହେଲା।
କଷିଦିଅ, ଯାହା ଲାଗୁଛି।
ଆଳୁ ତ ସିଝିଯାଇଛି।
ହେଇଗଲାଣି ଆସିକି। ହେଇ ସାଙ୍ଗମାନେ, ଛତୁ ତରକାରୀ କେମିତି କ'ଣ ହେଇଛି ଟିକେ ଆମକୁ ଜଣେଇବେ। ଭଜା, ଭାତ, ଡାଲମା, ଭାତ, ଡାଲମା, ଶାଗ ଭଜା ହେଇଛି। ଆଉ ଏଠି ଆମ ବଡ଼ଙ୍କର ଶ୍ରାଦ୍ଧ ହେଇଥିଲା, ଏଠି ଦେଇଛନ୍ତି ଅରୁଆ ଭାତ, ଡାଲମା, ଖଟା, ବନ୍ଧାକୋବି ସନ୍ତୁଳା ସବୁ ଦେଇଛନ୍ତି। ଦେଖନ୍ତୁ, ଦେଖିଲେ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଟାଟା। ଆମର ଗୋଟେ ଝୁଆ ହେଇଛି ଦେଖ, ଗୁଡୁ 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 ଗୁଡୁ, ଇଆଡ଼େ ନା।